ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦେଖନ୍ତୁ, ଆଜିର ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ ନେଇ ଆସିଛି। ଦେଖନ୍ତୁ, ପୁରା ରୁରାଲ୍ ଏରିଆର ଭିଡ଼ିଓ। ଆପଣମାନେ ନିଶ୍ଚିତ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ଭିଡ଼ିଓ ଅଛି ଦେଖିବା। ଆଉ ତେଲ ପକାଇବାକୁ ପଡ଼ିବନି। ଆମର ଦେଶୀ କୁକୁଡ଼ା ଏଇନା ବାଗା ଚାଲିଛି। ଦେଖ, ଆମର ଏଠି ଟିକେ ଅନେଇଲ ଅନେଇଲ।
ମୋ ଆଖିଟା ଖରାପ ଅଛି ଆଜି।
କ'ଣ ହଉଛି ଲୋ ମା?
ଏତେ ଗରମ ଦେଇଛ ନା?
ପୁରା କୁକୁଡ଼ା ବାଗେଇବା ମାଷ୍ଟର। କେତେ ବର୍ଷ ହେଲା ବାଗେଇଲଣି କୁକୁଡ଼ା?
ରଙ୍ଗ ଚାଲିଲାଣି ଗରମ କରିକି କୁକୁଡ଼ା ବାଗଉଛି।
କେତେ ବର୍ଷ ହେଲା କୁକୁଡ଼ା ବାଗେଇଲଣି?
5 ବର୍ଷ ହେଲାଣି।
5 ବର୍ଷ ଜମାରୁ ମାତ୍ର? ହଁ, ଏଇ ଛୁରୀରେ ଲାଗିଲା।
ପତ୍ର ନେବା କାଟିକିନା।
ବଞ୍ଚିଥିଲୁ।
ଅନଉଛି।
ହଉ, ଆମର କୁକୁଡ଼ା ବାଗା ଚାଲିଛି। ତାପରେ ସେପଟେ ଆମର ରୋଷେଇବାସ ବି ଚାଲିଛି। ଭାତ ହେଇସାରିଲାଣି, ମସଲା ବାଗା ଛାଡ଼ିଛି।
ମସଲା କଣ କଣ କରୁଛ?
ମସଲା ବାଗା ଚାଲିଛି, ରସୁଣ ଛଡ଼ା ଚାଲିଛି, ପିଆଜ ଛଡ଼ା ଚାଲିଛି, ଅଦା ଛଡ଼ା ଚାଲିଛି। ଆଉ ଚାଲିଲା ପରେ ଯାଇକି ଦେଖେଇବା ନା।
ହେଇଯିବ ଆଜି ଆଶା।
ଆଶା ଆଜି ସଞ୍ଜ 6ଟା ବାଜିଯିବ।
ଭଗବାନ!
ସଞ୍ଜ 6ଟା ନହେଲା ପୂର୍ବରୁ କ'ଣ ସରିବ କି?
ସରିବନି?
ନା।
ଯାହା ତମ ଇଚ୍ଛା।
ତମର ଗୋଟେ କଟା ସରିନି, କ'ଣ ହେଲା? ଦେଖନ୍ତୁ, କହିଥିଲି ଛେପ ପକେଇଥିଲେ ସେ ଛୁରୀରେ। ମ୍ୟାଡ଼ାମ, କ'ଣ ହେଲା? ହାତ ହାତ କ'ଣ ହେଲା ଦେଖ, ଦେଖ ତ, କ'ଣ ହେଲା?
ହାତ ଦେଖ।
ଦେଖ। ଦେଖ, ହାତ ଦେଖା ଟିକେ, ହାତ ଦେଖା, ଦେଖ।
କୋଉଠି କଣ କରୁଛ? ଫଟୋ ଅଛି ନା?
ତମେ କ'ଣ ସବୁ ଚାଲିଛି? ମସଲା ବଟା ଚାଲିଛି, ମସଲା ବଟା ଚାଲିଛି। ହେଇଗଲେ ଥାଳି।
ହ୍ୟାଲୋ, ହାଏ, ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଫାଇନାଲି ରଶ୍ମି ଆମ ଘରେ ଆସି କରୁଛନ୍ତି ଆମର ଚିକେନ୍ ତରକାରୀ ସେ କରୁଛନ୍ତି। ରଶ୍ମି ଦେଇ, କ'ଣ ଆଜି ହେବ?
ଚିକେନ୍।
ହେବ ଦେଶୀ ଚିକେନ୍।
ଦେଶୀ ଚିକେନ୍ ସେପଟେ କଟା ଚାଲିଛି। ଏପଟେ ତରକାରୀ ପାଇଁ ପ୍ରିପାରେସନ୍ ସରିଲାଣି। ଆଳୁ ଫାଇନାଲ୍ ଭାଜିକି ଦେଖନ୍ତୁ ରଖିଦେଇଛି। ଆଳୁ ଭାଜିକି ରଖିଦେଇଛି। ଏପଟେ ତେଲ କଢ଼େଇ ବସେଇ ନେଇଛି। ଏଇନା ମସଲା କଷା ଚାଲିଯିବ, ତାପରେ ତରକାରୀ କରିବା ଆଉ।
ସେପଟେ ଚିକେନ୍ ଚାଲିଛି କଟା।
ଯେତେ ରୋଷେଇ କର, ଗ୍ୟାସ୍ରେ ହଉ, ହିଟର୍ ହଉ, ଯାହା ବି ହଉ, କିନ୍ତୁ ଇଣ୍ଡକ୍ସନ୍ ହଉ, ଚୁଲି ରୋଷେଇ ତଳ ସବୁ। ସେଇଥିପାଇଁ ଆମେ ଚୁଲିରେ ଫାଇନାଲ୍
ସବୁଠୁ ବେଟରଟା ହେଉଛି ଚୁଲି।
ସେଇଥିପାଇଁ ଆମେ ଫାଇନାଲ୍ ଚୁଲିରେ ହିଁ ଚିକେନ୍।
କୁଟା କାଠି ଯାହା ଜାଳ ସବୁଠୁ ହେଉଛି ଭଲ ଗ୍ୟାସ୍ ନାଇଁ, ଟେଷ୍ଟ ଅଲଗା ଆସେ।
ବହୁତ ବଢ଼ିଆ ଟେଷ୍ଟ।
ଆଚ୍ଛା।
ଆଇଁଷ ହେଲେ ହିଁ ମୋତେ
ଆଉ ଇଏ ଏତିକି ପିଆଜ ପଡ଼ିବ ଆମର ଆଜି। ଦେଖନ୍ତୁ, ଏତିକି ପିଆଜ ଆମର ପଡ଼ିବ ଆଜି। ଆଉ ଆଳୁ ତ ଏଇ କଟା ହେଇ ରହିଛି।
ଭଜା ହେଇକି ଆଳୁ ଫାଇନାଲି ରହିଛି, କଟା ହେଇକି ନୁହେଁ।
ହଁ, ସେ ଭଜା ହେଇକି ରହିଛି ଆଳୁ। ଆଉ ଏ ଚିନି ଫିନି କ'ଣ ପଡ଼ିବ କି?
ହୁଁ, ଚିନି ଟିକେ ପଡ଼ିବ କଲର୍ ପାଇଁ।
ଆଚ୍ଛା।
ତାପରେ କେତେବେଳେ ଆମେ କଣ ଜଳ ନା ଏକାଥରେ ଭୁସ୍ କିନା
ଦିଦି, ସେ କ'ଣ ହେଉଛି?
ଏବେ ତେଲ ଗରମ ହେଇଗଲାଣି ନା, ଫାଷ୍ଟ ଆମେ ଚିନି ନେବା ତେଲରେ କଲର୍ ପାଇଁ।
ହୁଁ ହୁଁ
ତାପରେ ଡାଲଚିନି ଟିକେ ପକେଇଦେବା ଆଉ ତେଜପତ୍ର ପକେଇଦେବା।
ହୁଁ ହୁଁ।
ମସଲା।
ପିଆଜ ପକାଇଦେବା। ଦେଖନ୍ତୁ, ଗୋଟା ମସଲା ସବୁ ପକାଇ ନେବା ଏବେ। ବେଶ ବଡ଼ ହେଇଯିବ, ସବୁ କାଟିଦିଅ।
ପିଆଜ ପଡ଼ିଛି।
ଯୋଉ ପଡ଼ୁଛି, ବ୍ୟାକ୍ କ୍ୟାମେରା କରି ଦେଖ, ଠିକ୍ ହେବ ନା।
ଏ ବର୍ତ୍ତମାନ ପଡ଼ିଲା ପିଆଜ।
ପିଆଜରେ ବର୍ତ୍ତମାନ ଟିକେ ଖାଲି ପିଆଜଟା ମଉଳିବା ପାଇଁ ଲୁଣ ଟିକେ ପକାଇ ନେବା।
ହୁଁ ହୁଁ
ତାପରେ ପିଆଜକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା ଆଉ।
ଆଚ୍ଛା।
ଏମିତି ଦିଅ।
ଚାଲିଛି, ବର୍ତ୍ତମାନ ଚିକେନ୍ ଧୁଆ ହେଉଛି।
ଏଟା ହେଲା ପୁଅ ଖାଇବ। ପୁଅ ଖାଇବ।
ଆଚ୍ଛା।
ଆଉ ଗୋଟେ ଆଜି ଝୁଅର ଅଛି।
ଝୋର କୋଉଟା?
ଝୁଅର କୋଉଠି ବାହାରିଥିଲା ରେ? ଆଉ ଝୁଅ ମାଂସ କୁଆଡ଼େ ଗଲା ତୋର? ଏଇଟା ଏଟା ନୁହଁ। ତ ଅଛି ବା କୋଉଠି ଗୋଟେ ମିଳୁନି ଆଉ।
ହଉ, ସେ ନ ମିଳୁ, ଅଛି ତ ତାର ଆଉ ତା ଭିତରେ। ଆଉ ଇଏ ହେଲା ଝୁଅ। ଆମ ଗୁଲୁରି କ'ଣ ଖାଇବ? ଗୁଲୁରି, ଏ ତୁ କ୍ୟାମେରା ବାହାରିଲୁ।
କ୍ୟାମେରା ଖାଇବୁ?
ବର୍ତ୍ତମାନ ମାଂସ କଟା ହେଇ ରେଡ଼ି। ଏପଟେ ଆଳୁ ମାନେ ସନ୍ତୁଳା ହେଇକି ଅଛି। ଏ ଚାଲିଛି, ମସଲା କଷା ଚାଲିଛି। ଫାଇନାଲି ମୋର ମାଂସ ତରକାରୀ ଆଜି ରେଡ଼ି ହେଇଗଲାଣି। ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଖାଲି ଖାଇବା ବାକି ଅଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। କଲର୍ ଟିକେ ଆଉ ଟିକେ ଆସିବ, ଜଷ୍ଟ ମସଲା ଟିକେ ପଡ଼ିଗଲା ଲାଷ୍ଟକୁ, ଆଉ କିଛି ନାହିଁ। ନା କ'ଣ କହୁଛ ଦିଦି? ଠିକ୍ ତ?
ସେତିକି ଜାଳି ସାରିଦିଅ। କ'ଣ ହେଇଛି ଟେଷ୍ଟ କୁହ। ସିଏ ଖାଇବାରେ ବ୍ୟସ୍ତ, କାହିଁକି ଶୁଣିବେ ମୋ କଥା?
ଭଲ ହେଇଛି।
ହଁ, ସୁପର।
ଜମାଟୋ।
ପୁରା ଜମାଟୋ।
ମାନେ ଆମର
କ'ଣ ହେଇଛି?
ପୁରା ସବୁଠୁ ବଢ଼ିଆ ହେଇଛି।
ହେଁ।